4 କିଲୋମିଟର ପାହାଡ଼ ଚାଲିଲେ ଜିଲ୍ଲାପାଳ। ହାତରେ ଲାଠି ଧରି 4 କିଲୋମିଟର ପାହାଡ଼ ଚଢ଼ି ଆଦିବାସୀ ଗାଁରେ ପହଞ୍ଚିଥିଲେ ନୂଆପଡ଼ା ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ। ରବିବାର ସକାଳେ ସମାଟପଦର ଗାଁରେ ପହଞ୍ଚି ଲୋକଙ୍କର ଦୁଃଖ ଶୁଣିଛନ୍ତି ଜିଲ୍ଲାପାଳ। ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ବୃଷଭ ଚନ୍ଦ୍ର ନାୟକଙ୍କୁ ସାଙ୍ଗରେ ନେଇ ଲୋକଙ୍କ ଦୁଃଖ ଶୁଣିବା ପାଇଁ ବାହାରିଥିଲେ ପୋମା ଟୁଡୁ। ଜିଲ୍ଲା ସଦର ମହକୁମାଠାରୁ ପ୍ରାୟ 90 କିଲୋମିଟର ଏହି ଗାଁରେ ପହଞ୍ଚି ଲୋକଙ୍କୁ ଭେଟି ସେମାନଙ୍କର ସମସ୍ୟା ବାବଦରେ ଆଲୋଚନା କରିଥିଲେ। ତେବେ ଲୋକେ ଜିଲ୍ଲାପାଳଙ୍କୁ ପ୍ରଥମେ ଚିହ୍ନି ପାରିନଥିଲେ। ପରେ ଜିଲ୍ଲାପାଳ ତାଙ୍କ ପରିଚୟ ଜଣାଇବା ପରେ ଲୋକେ ତାଙ୍କର ଭୁରି ଭୁରି ପ୍ରଶଂସା କରିଥିଲେ। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ବିଭୁଦତ୍ତ ଗୁରୁ, ଆମ ପ୍ରତିନିଧି। ତେବେ ବିଭୁଦତ୍ତ, ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେତେବେଳେ ଜିଲ୍ଲାପାଳ ଦୀର୍ଘ 4 କିଲୋମିଟର ପାହାଡ଼ ଚଢ଼ି ଲୋକମାନଙ୍କ ପାଖକୁ ଯାଇଥିଲେ। କଣ ସବୁ ସମସ୍ୟା ବିଷୟରେ ଅବଗତ ହୋଇଛନ୍ତି ଜିଲ୍ଲାପାଳ ଏବଂ ଆଗାମୀ ପର୍ଯ୍ୟାୟରେ କଣ ପଦକ୍ଷେପ ନେବେ, ଏନେଇ କଣ ପ୍ରତିକ୍ରିୟା ମିଳିପାରିଛି?
ହଁ ସ୍ୱସ୍ତିକା, ଦେଖନ୍ତୁ, ନୂଆପଡ଼ା ଜିଲ୍ଲାପାଳ ଡକ୍ଟର କୁମାର ଟୁଡୁ ଗତ ରବିବାର ଦିନ ସମାଟପଦର ଗ୍ରାମ, ଯାହା 4 କିଲୋମିଟର ଚାଲିବାକୁ ପାହାଡ଼ ଚଢ଼ିବାକୁ ହୁଏ, ଉକ୍ତ ଜାଗାରେ ରାସ୍ତା ବି ଠିକ୍ ନାହିଁ, ତ ସେଇ ଜାଗାକୁ ଜିଲ୍ଲାପାଳ ନିଜେ ଏକ ବାଡ଼ି ସାହାଯ୍ୟରେ ଧରି ପାହାଡ଼ଟାକୁ ଚଢ଼ିଥିଲେ ଓ ଲୋକଙ୍କର ସମସ୍ୟା ବିଷୟରେ ତାଙ୍କ ସହିତ ଆଲୋଚନା କରିଥିଲେ। ସ୍ଥାନୀୟ ଲୋକ ତାଙ୍କ ସାଙ୍ଗରେ ଜିଲ୍ଲାପାଳଙ୍କୁ ଦେଖିବା ପରେ ବହୁତ ଖୁସି ଅନୁଭବ କରିଥିଲେ। ଆଉ ତାଙ୍କ ସାଙ୍ଗରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ମଧ୍ୟ ସାଙ୍ଗରେ ଥିଲେ। ପାହାଡ଼ ଘେରା ଏଇ ଗାଁକୁ ଯିବା ନୀତିଦିନ ପକ୍କା ରାସ୍ତା ନାହିଁ କି ଗାଡ଼ି ମଟର ଯାଏ ନାହିଁ। ନିଜେ ଜିଲ୍ଲାପାଳ ଲାଠି ଧରି ସେ ଜାଗାକୁ ଯାଇ ଲୋକଙ୍କ ବିଭିନ୍ନ ସମସ୍ୟା ବିଷୟରେ ବୁଝିଥିଲେ। ଲୋକଙ୍କୁ ତାଙ୍କର ଯୋଉ ମୌଳିକ ସମସ୍ୟା ରହିଛି, ରାସ୍ତାଘାଟ ଆଉ ଏ ବିଦ୍ୟୁତ ଉପରେ ତାଙ୍କ ସହିତ ଆଲୋଚନା କରିଥିଲେ। ଯାହା ଜିଲ୍ଲାପାଳଙ୍କ ସହ ଆମେ ଆଲୋଚନା କରୁଥିଲୁ ଯେ ତାଙ୍କର ମୌଳିକ ସମସ୍ୟା ଯାହା ରାସ୍ତା ରହିଛି ଆଉ ଯୋଉ ତାଙ୍କର ସୋଲାର ଲାଇଟ୍ ଥିଲା, ସେ ସୋଲାର ଲାଇଟ୍ ସବୁ ଖରାପ ହେଇଯାଇଥିବାରୁ କେମିତି ସେଇ ଜାଗାରେ ଇଲେକ୍ଟ୍ରିଫିକେସନ କରାଯିବ, ରାସ୍ତାଟା କେମିତି ଠିକ ହେବ, ସେ ବିଷୟରେ ଗ୍ରାମବାସୀ ସହିତ ଆଲୋଚନା କରିଛନ୍ତି। ଆଉ ତାଙ୍କର ଯୋଉ ଗ୍ରାମବାସୀ ମାନେ ସେଠି ଇଚ୍ଛୁକ ଅଛନ୍ତି କିଛି ରୋଜଗାର କରିବା ପାଇଁ, ଯେମିତି ସେଠି ଜଳଛାୟା ପ୍ରକଳ୍ପ ତରଫରୁ ବି କିଛି କାର୍ଯ୍ୟ ଆରମ୍ଭ କରିବେ ବୋଲିକିରି ଜିଲ୍ଲାପାଳ ଆମ ସାଙ୍ଗରେ ଆଲୋଚନା କରିଥିଲେ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ବିଭୁଦତ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ବିଭୁଦତ୍ତ ଗୁରୁ ଥିଲେ ଏବଂ ଆମକୁ ଅଧିକ ସୂଚନା ଦେଉଥିଲେ, ଯେଭଳି ଭାବରେ ହାତରେ ଲାଠି ଧରି 4 କିଲୋମିଟର ପାହାଡ଼ ଚଢ଼ି ଆଦିବାସୀ ଗାଁରେ ପହଞ୍ଚିଥିଲେ ନୂଆପଡ଼ା ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ। ରବିବାର ସକାଳେ ସମାଟପଦର ଗାଁରେ ପହଞ୍ଚି ଲୋକଙ୍କର ଦୁଃଖ ଶୁଣିଛନ୍ତି ଜିଲ୍ଲାପାଳ ଏବଂ ଏନେଇ ଆଗାମୀ ପର୍ଯ୍ୟାୟରେ ପଦକ୍ଷେପ ମଧ୍ୟ ନିଆଯିବ ବୋଲି କହିଛନ୍ତି, ଯାହାର ଏକ୍ସକ୍ଲୁସିଭ ଫଟୋ ଆପଣମାନେ ଦେଖିପାରୁଛନ୍ତି।